ନୂଆପଡ଼ା ଜିଲ୍ଲାରେ ପୁଣି କଲରାପତରିଆ ବାଘର ଆତଙ୍କ ଦେଖାଦେଇଛି। ଗତକାଲି ଘର ଅଗଣାରେ ଖେଲୁଥିବା 7 ବର୍ଷର ବାଳକକୁ ଟାଣି ନେଇ ମାରିବା ପରେ ରାତ୍ରରେ ପୁଣି ଗାଈକୁ ଗୁହାଳରୁ ମାରି ଖାଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟକୁ ଲାଗି ରହିଥିବା ଧରମବନ୍ଧା ଥାନା କଟିଂପାଣି ଗାଁର ଗୋଧସପଡ଼ାରେ ଘଟିଛି ଏପରି ଘଟଣା। ଏହି ଗାଁର ହୁମନ ଧରୁଆଙ୍କ 7 ବର୍ଷର ପୁଅ ଗାଁ ଦାଣ୍ଡରେ ଖେଲୁଥିବା ବେଳେ ସନ୍ଧ୍ୟାରେ ଟାଣି ନେଇଥିଲା ବାଘ। ଗାଁ ନିକଟରୁ 200 ମିଟର ଦୂର ଜଙ୍ଗଲରେ ପଥର ଗୁମ୍ଫାରୁ ମୃତ ବାଳକକୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳକୁ ବନ ବିଭାଗର ଏକ ଟିମ୍ ଯାଇ ମୃତ ଶିଶୁର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରିଥିଲା। ସେଭଳି ଆଜି ସକାଳୁ ଗୋଟିଏ ବାଛୁରୀକୁ ମଧ୍ୟ ମାରି ଖାଇଛି କଲରାପତରିଆ ବାଘ ଏବଂ ଏହାପରେ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ବି ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନୂଆପଡ଼ା ଜିଲ୍ଲା କଟିଂପାଣିରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, କୋଶଲ 24।
ଆମେ ରାତି ବାଟେ ଘାଟେ କେନ୍ଠାନେ ବି ଦେଖୁଥିନୁ ନେ ବାଘ, କିନ୍ତୁ କେ ଜାନ ଏତ୍କି ଦିନ ପତେ ପିଲା ଛୁଆ କିଛି ଘଟଣା ନାଇଁ ହେଇଥି। କାଲି ହଠାତ୍ ସନ୍ଧ୍ୟା 5ଟା ବେଲେ ଛୁଆ ଗୋଟେକେ ବନେ ଲୋକ୍ ଥିନେ ନା ଆଉ ଆସିକରି ବେଟି କରି ନେଇଗଲା। ଚକା ଗାଡ଼ି ଖେଲୁ ଖେଲୁ ପିଲାଟା ପଡ଼ିଗଲା ତଲେ। ତଲେ ପଡ଼ିଗଲା ପରେ ହେ ବାଘଟା ଆସିକରି ହଠାତ୍ ବେଟି କରି ଝାମ୍ପି ନେଇକରି ପଲେଇଗଲା, ଜଙ୍ଗଲକେ ପଲେଇଗଲା 2 କିଲୋମିଟର ଦୂରକେ। ତାପରେ ସବୁ ଆମର୍ ରଡ଼ି ବସ୍ନୁ ପରେ ଖେତ ଖଲା ସବୁ ଆସିଥିନେ, ହେତ୍କି ବେଲେ ସବୁ ଠେଙ୍ଗା ବାଡ଼ି ଲାଇଟ୍ ଲୁଟା ଧରିକରି ଗଲା ପରେ ତାକେ ଛୁଆକେ ଦେଖିନେ, ତାପରେ ବେଟି କରି ଆନେ ସବୁ।
ନାଲା ଯେ ସେନ ବେଲେ 200 ମିଟର ପାଖାପାଖି ନେ ଛୁଆକୁ ସବୁବେଲେ ଘେରାଘୁରି କନୁ ଯେ ସେଟା ଛୁଆକେ ପିଆନୁ। ପିଆଲା ଆନୁ ଯେ ଆନବା ପରେ ଥିଲା ଟିକେ ଟିକେ, ତାପରେ ଡେଥ୍ ହେଇଗଲା। ତାପରେ ଥିଲା ଥିଲା ଆରୁ ଏଇଟା ଯେତେବେଲେ 2-3 ବାଜିଲା କିନି, ସେତେବେଲେ ଗୋଟେ ମୁଗିଆ ଗୋଟେ ଟେକ୍ କଲା ଯେ ହେଟା ସେଟାକେ ମାରି ମୁରା କରି ଖେଇ ଦେଇଛି। ଆର୍ ସାମ୍ନାତି ପାଖାପାଖି ଇଆଡ଼େ ହିଆଡ଼େ ହଉଛେ ବୋଲେ ତ ବୁଲାବୁଲି କରୁଛେ। ଯଦି ଇଆଡ଼େ ଆଉ ସେ ଦୁଇଟା ବାଘ ଅଛେ, ସବ୍ ଗାଁ ଲୋକେ ସବ୍ ଡରି ମରିଛନ୍ତି, ଡରବାର ଢାଁସ ଥିନେ କି।
ଆମେ କାଲି ରାତିର ଇନସିଡେଣ୍ଟ, ଯେତେବେଳେ ସନ୍ଧ୍ୟାରେ ସେ ଛୁଆକୁ ଯେତେବେଳେ ଧମୁ ଧରୁଆକୁ ଯେତେବେଳେ ଛୁଆଟାକୁ ନେଇକି ଗଲା ବାଘ, ତା ପରଠୁ ଆମେ ଫିଲ୍ଡରେ ଆମ 6-7ଟା ସ୍କ୍ୱାଡ଼ ଗାଁ ପାଖରେ ପାଖରେ ଲଗେଇଛୁ, ଯେଉଁଟାକି ବାଘର ମୁଭମେଣ୍ଟକୁ ସେମାନେ ଟ୍ରାକିଂ କରୁଛନ୍ତି ଆଉ ସେମାନେ ବାଘକୁ ଗାଁ ପାଖକୁ ଆଉ ଆସିବାକୁ ଦେଉନାହାନ୍ତି। ତ ସେ ବ୍ୟବସ୍ଥା ଆମେ କରୁଛୁ। ଆମର ପେଟ୍ରୋଲିଂ ଏବେ କଣ୍ଟିନ୍ୟୁ ଚାଲବା ଯେତେବେଳେ ତକ ଆମ ସେ ଗାଁରେ ବି ଆମେ ଷ୍ଟେ କରିବା ପ୍ରୋଗ୍ରାମରେ ଅଛୁ, ଯେତେବେଳେ ତକ ସେ ବାଘଟା ଆଉ ଗାଁ ପାଖେ ନେଇ ଆସୁ।
ଏ ଯେଉଁ ଶିଶୁ ମରିଗଲା, ତା ପରିବାରକୁ କ'ଣ?
ତା ପରିବାରକୁ ଆମର ଗଭର୍ଣ୍ଣମେଣ୍ଟ କମ୍ପେନସେସନ୍ ଗ୍ରାଣ୍ଟ ଅନୁକମ୍ପା ରାଶି 6 ଲକ୍ଷ ଟଙ୍କା ଦିଆହେବ। ଆଜି ଆମେ ତାକୁ 60,000 ଟଙ୍କା ଦେଲୁ ବାଇ ଆକାଉଣ୍ଟ। ଆଉ ଯେହେତୁ ଆମର କିଛି ଆମର ଲୋକ କହିଲା ପରଠୁ ଆମେ ଆମ କ୍ୟାସ୍ରେ ବି ଆମେ 20,000 ତାଙ୍କୁ ସପୋର୍ଟ ଆମ ଡିପାର୍ଟମେଣ୍ଟ ଆମର ନିଜ ପକେଟରୁ କଲେକ୍ସନ୍ କରିକି 20,000 ଟଙ୍କା ତାଙ୍କୁ ଏକ୍ସଟ୍ରା ଦେଇଛୁ।